ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଦେଖନ୍ତୁ କଞ୍ଚା କଦଳୀ। ଏଇ କଞ୍ଚା କଦଳୀରେ ଆଜି ଆମେ ନୂଆ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏଇ କଞ୍ଚା କଦଳୀରେ କ'ଣ ନୂଆ ରେସିପି ବନଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ପାଣି ବି ଦେଇ ଦେଇଛି। ଏବେ ପାଣିରେ ଏ କଦଳୀ ପକେଇବା। ଏ ଢାଙ୍କୁଣୀ ଘୋଡ଼େଇ ଦେବା। କଦଳୀ ସିଝିବାକୁ 15ରୁ 20 ମିନିଟ୍ ଛାଡ଼ିଦେବା। 15ରୁ 20 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିଦେବା। ଏ କଦଳୀ ସିଝିଗଲାଣି। ଏବେ ଥାଳିକି କାଢ଼ିଦେବା। ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ କଦଳୀ ଥଣ୍ଡା ହେଇଗଲାଣି। କଦଳୀରୁ ଏବେ ଚୋପା ଛଡ଼େଇ ଦେବା। ଏବେ କଦଳୀ କାଟିବା। କଦଳୀ କଟା ଏବେ ସରିଗଲା। ଏବେ କରେଇରେ ରିଫାଇନ୍ ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଏଇ କଦଳୀ ଛାଣିବା। ଏବେ ଇଏ ହେଇଗଲାଣି। ତେଲରୁ ଛାଣିଦେବା। ଏ ଥାଳିରେ ରଖିବା। ଏବେ ଥଣ୍ଡା ହେଇଗଲାଣି। ଏମିତି ହାତରେ ଧରିବା, ଏମିତି ଚାପି ଚାପି ଦେବା। ଏବେ ଏହାକୁ ଆଉ ଥରେ ଛାଣିବା। ଏବେ ଇଏ ହେଇଗଲାଣି। ତେଲରୁ ଛାଣିଦେବା। ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଏବେ ଚାଟ୍ ମସଲା ପକେଇବା। ଏବେ ଲଙ୍କା ଗୁଣ୍ଡ ପକେଇବା। ଏବେ ବିଟ ଲୁଣ ପକେଇବା। ଏବେ ପୁରା ଭଲସେ ଗୋଳେଇ ଦେବା। ଏବେ ଯେଉଁ କଦଳୀ ଛାଣିଛେ, ଏବେ ଏଥିରେ ପକେଇବା। ଏବେ ପୁରା ଭଲସେ ଗୋଳେଇ ଦେବା। ଏବେ ପୁରା ରେଡି ହେଇଗଲା କଦଳୀ ବାଡିଆ ପକୋଡା, ପୁରା ରେଡି। ନିଅ, ଟେଷ୍ଟ କର।
ଜିନା, ଆଜି କ'ଣ ବନେଇଛ?
କଦଳୀ ବାଡିଆ ପକୋଡା।
ଓ, ଆଜି କଦଳୀ ବାଡିଆ ପକୋଡା ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି କଦଳୀ ବାଡିଆ ପକୋଡା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି ଆଉ। ପୁରା କୁଡ଼କୁଡ଼ିଆ ହେଇକି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ଖାଉଥିବା ଖାଉଥିବା କେତେବେଳେ ସରିଯିବ ଜଣା ପଡ଼ିବନି, ଆଉ ଏତେ ବଢ଼ିଆ ଲାଗୁଛି। ଆଉ କଦଳୀ ବାଡିଆ ପକୋଡା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ଅଛି, ବହୁତ ବଢ଼ିଆ ହେଇଛି।